ପିପିଲି ଜଟଣୀ ରାସ୍ତାରେ ବଡ଼ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏହି ଖବର ଏବେ ଏବେ ଆସୁଛି କି ପୁରୀ ପିପିଲି ଜଟଣୀ ରାସ୍ତାରେ ଏକ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଭଲ କରି ଦେଖି ନିଅନ୍ତୁ। ଆଜି ସକାଳୁ ସକାଳୁ ଗୋଟେ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପୁରୀ ପିପିଲି ଜଟଣୀ ରାସ୍ତାର କାକୁଡ଼ିଆଠାରେ ଏମିତି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଯେଉଁ ବସ୍ଟି ଶିକାର ହୋଇଛି, ସେ ବସ୍ରେ 50 ଜଣ ଯାତ୍ରୀ ଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେଉଁ ବଡ଼ ଦୁର୍ଘଟଣାଟି ହୋଇଛି ସେଠାରେ 50 ଜଣ ଯାତ୍ରୀ ଥିଲେ। 50 ଜଣ ଯାତ୍ରୀକୁ ନେଇ ବସ୍ଟି ଗନ୍ତବ୍ୟସ୍ଥଳକୁ ଯାଉଥିଲା। ହଠାତ୍ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଯାତ୍ରୀ ଅତ୍ୟନ୍ତ ଗୁରୁତର ହୋଇଛନ୍ତି, ଯାହାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଅନେକ ସମୟ ଧରି ପିପିଲି ଜଟଣୀ ରାସ୍ତା ଅବରୋଧ ମଧ୍ୟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରୁଛି, ଆଉ ସେପଟେ ରାସ୍ତା ଅବରୋଧକୁ ନିୟନ୍ତ୍ରଣ ରଖିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ପିପିଲି ଜଟଣୀ ରାସ୍ତାରେ କିଭଳି ଭାବରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ବସ୍ରେ 50 ଜଣ ଯାତ୍ରୀ ଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଆଜି ସକାଳୁ ସକାଳୁ ପୁରୀ ପିପିଲି ଜଟଣୀ ରାସ୍ତାର କାକୁଡ଼ିଆଠାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ 50 ଜଣ ଯାତ୍ରୀକୁ ନେଇ ଗନ୍ତବ୍ୟସ୍ଥଳକୁ ବାହାରିଥିଲା ବସ୍ଟି। ଏମିତି ଏକ ଦୁର୍ଘଟଣାରେ 2 ଜଣ ଅତ୍ୟନ୍ତ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ସମୟରେ ରାସ୍ତା ଉପରେ ଗାଡ଼ି ଅଟକି ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି ଏବଂ ଭିଡ଼ ନିୟନ୍ତ୍ରଣକୁ ନେଇଛି। ପିପିଲିରୁ ରାଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।